ଗୋଟେ ଆଖି ଫୁଟେଇ ଦିଅନ୍ତି ରାମ।
ରାମ ଫୁଟେଇ ଦେଲେ।
ତେଣୁ ଏକ ଆଖିରେ ସବୁ ଦାନବ ଦର୍ଶନ କରନ୍ତି, ଗୋଟିଏ ଆଖିରେ ଦେଖନ୍ତି, ଦି ଆଖିରେ ଦେଖିପାରନ୍ତିନି। ଅଭିଶାପ ବା ଗୁରୁଙ୍କର ଅଛି ଅଭିଶାପ।
ଆମର ପିଲାବେଳେ ପଢ଼ା ହଉଥିଲା କାଉର ଗୋଟିଏ ଆଖି ଏପାଖ ପଳେଇଯାଏ ସେପାଖ ପଳେଇଯାଏ। ବିଜ୍ଞାନରେ ପଢ଼ା ହଉଥିଲା।
ଜଳ ଢାଳି ବଳି ରାଜା ବାମନଙ୍କର କରେ ତିନି ପାଦ ଭୂମି ଦାନ ଦେଲେ ହରସରେ ସେ ବିଶ୍ୱାତ୍ମା। ମହାବିଷ୍ଣୁ ବାମନ ସ୍ୱରୂପ ଲୁଚାଇ ଧରିଲେ ସେଇଠାରେ ବିଶ୍ୱରୂପ। ବ୍ରହ୍ମଲୋକ ପର୍ଯ୍ୟନ୍ତେ କାୟା ବଢ଼ାଇଣ, ପାଦକରେ ପୃଥ୍ୱୀ ଯାକ କରିଲେ ଧାରଣ। ମାୟା ବି ହେଇଗଲେ ସେଠି, ବଢ଼େଇ ଦେଲେ, କାୟା ବିସ୍ତାର କରିଦେଲେ। ଗୋଟିଏ ପାଦ ଦେଇଛି, ପୃଥିବୀ ପ୍ରକମିତ ପୁରା ଆଚ୍ଛାଦନ ହେଇଗଲା ତାଙ୍କ ଗୋଟିଏ ପାଦରେ। ଦ୍ୱିତୀୟ ବାର ସ୍ୱର୍ଗ ନେଇଗଲେ, ଆଉ ନାହିଁ। ଅପର ପାଦରେ ବ୍ରହ୍ମଲୋକ ପର୍ଯ୍ୟନ୍ତେ ଗ୍ରାସ କରେ ଭୂର୍ଭୁବସ୍ୱ ମହାଦେ ଯେତେ। ସେ କାଳେ ତାଙ୍କ ଚରାଙ୍ଗୁଡ଼ି ଅଙ୍ଗୁଷ୍ଠରେ ତାଡ଼ନେ ବ୍ରହ୍ମାଣ୍ଡ ଫାଟି ଦିଭାଗ ହୋଇଲା ତତ୍କ୍ଷଣି। ସେଇ ପଥରେ ଜଳରାଶି ହୋଇଣ ନିର୍ଗତ, ଚାହୁଁ ଚାହୁଁ ମର୍ତ୍ତ୍ୟପୁର ହୋଇଲା ପ୍ଲାବିତ। ସେ ନିର୍ମଳ ଜଳରାଶି ଆସିଣ ବହନ ବିଷ୍ଣୁଙ୍କ ପାଦକୁ ଧୌତ କଲା ସେଠା ବଣ। ବ୍ରହ୍ମାଦି ଦେବଗଣକୁ ସେ ପବିତ୍ର କଲା। ସୁମେରୁ ଶିଖରେ ଯାଇ ସେ ଜଳ ପଡ଼ିଲା। ସେ କାଳେ ବ୍ରହ୍ମାଦି ଦେବଗଣଙ୍କର ସହିତ ଋଷି ମହାଋଷି ମନୁଗଣ ଥିଲେ ଯେତେ। ସେ ଅଦ୍ଭୁତ ଘଟଣାକୁ କରି ଦର୍ଶନ ଶ୍ରୀହରିଙ୍କୁ ସ୍ତୁତି କଲେ ଭକତ ଭାବେଣ। ବୋଇଲେ ହେ ଦେବ ଦେବ ଜଗତ ଈଶ୍ୱର ଜଗତ ପାଳକ ତୁମ୍ଭେ ଅମରଙ୍କ ବର। ଶ୍ରେଷ୍ଠ ଠାରୁ ଅତି ଶ୍ରେଷ୍ଠ ଅଟେ ତୁମ୍ଭ କାୟ, ଅବ୍ୟାହତ କର୍ମ ତୁମ୍ଭର ହେ ଦୟାମୟ। ତୁମ୍ଭେ ସ୍ୱୟଂ ବ୍ରହ୍ମରୂପା ହେ ଜଗନ୍ନାଥ, ତୁମ୍ଭ ମନ ପ୍ରାଣ ତୁମେ ବ୍ରହ୍ମରେ ଆସକ୍ତ। ଏତେ ଏତେ ବୋଲି ତୁମ୍ଭ ପ୍ରମାଣକୁ କେହି ଜାଣିବାର ବ୍ୟକ୍ତି ତିନି ଭୁବନରେ ନାହିଁ। ପରମାନନ୍ଦ ସ୍ୱରୂପ ହେ ଯୋଗେଶ୍ୱର, ତବ ଶ୍ରୀଚରଣ କରୁଅଛି ନମସ୍କାର। ତୁମ୍ଭର ଅଗମ୍ୟ ସ୍ଥାନ ବ୍ରହ୍ମାଣ୍ଡରେ ନାହିଁ, ଯହିଁକି ଚାହିଁଲେ ତୁମ୍ଭେ ବିକଶୁଛ ତହିଁ। ହେ ଦେବ ତୁମ୍ଭକୁ କରୁଅଛି ନମସ୍କାର। ଆମ୍ଭର ପ୍ରଣାମ ପ୍ରଭୁ ବାରେ ଘେନା କର। ଏହିପରି ବ୍ରହ୍ମାଦି ଦେବଗଣେ ସ୍ତୁତି କରିବା ଶୁଣନ୍ତି ତୁଷ୍ଟ ହୋଇ ବିଶ୍ୱମୂର୍ତ୍ତି। ମନ୍ଦହାସ କରି ତାଙ୍କୁ ନିଜ ନିଜ ପଦ ଅଭୟ ପୂର୍ବକ ଦାନ କଲେ ଗୋବିନ୍ଦ। ତଦନ୍ତେ ବଳିକୁ ବାନ୍ଧି ରସା ତଳେ ନେଲେ, ରହିବାକୁ ବାସସ୍ଥାନ ସେଠେ ବାରେ ଦେଲେ। ଆଜି ଗୋଟେ ସକାଳେ ପୂଜା ବେଳେ ଏଇ ନମସ୍କାର କଥା ପଢ଼ୁଥିଲେ, ଜଣେ ଝିଅମାନେ ଆସି ନମସ୍କାର କଲେ। ସେଠି ତମ ଗୋଲ ନାଇଁ ସେ ଯେଉଁ କଥାଟା ଠିକ୍ କହିଛନ୍ତି ଯେ ଦେବାଳୟ ଜଳାସ୍ଥାନେ ପାନୀୟ ଜଳ ବା ଖାଇବା ଥିବା ସ୍ଥାନରେ ନମସ୍କାର ନାସ୍ତି।
ଦେବ ମନ୍ଦିରରେ ଗାଧଉଥିଲା ବେଳେ କି ଖାଇଲା ବେଳେ
ଅଛି ନାସ୍ତି। କିନ୍ତୁ ସେ ଦେବତା ମାନେ କିଏ? ସେ କହୁଛି ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମର ଦେବତା, ଦେବତା ବୋଲିକି ମାନୁଛନ୍ତି ନମସ୍କାର। ତେଣୁ ନମସ୍କାର କାହା ପାଖକୁ ଯାଉଛି? ସର୍ବ କୃତ୍ୟଂ ନମସ୍କୃତ୍ୟଂ କେଶବଂ ପ୍ରତିଗଚ୍ଛତି। ଯିଏ ଯେଉଁଠି ନମସ୍କାର କରୁ ସବୁ ତାରି ପାଖକୁ ଯାଉଛି। କିଏ କାହା ନମସ୍କାର ଗ୍ରହଣ କରୁନାହାନ୍ତି। ଯିଏ ନମସ୍କାର ତାର ପ୍ରତି ନମସ୍କାର କରନ୍ତି, କିନ୍ତୁ ନମସ୍କାର କିଏ କାହାର ଗ୍ରହଣ କରିପାରିବାର ଶକ୍ତି କାହାର ନାହିଁ। ଜଣେ ମାତ୍ର ସେଇ କେଶବ କୃଷ୍ଣ ଭଗବାନ, ସେ ସବୁ ତାହାରି ପାଖକୁ ସବୁ ଯାଉଛି।
ନାନା ଭୋଗ ବହୁଳ ଯେ ରସାହା ତଳପୁର, ସେଠାରେ ରହିଲା ବଳି ନୃପ କରି ଘର। ପାତାଳପୁରରେ ରହିଲେ ବଳି ରୂପୀ ଯେଉଁ ଦାନବ ପାତାଳପୁରରେ ରହିଲା। ଏହା ଶୁଣି ଋଷିଗଣ କହିଲେ ଯେ ସୁତ ବାମନ ମହାତ୍ମା ଶୁଣି ହୋଇଲୁ ମୁକତ, ଆବର କଥା କହ ଆମ୍ଭକୁ।
ତିନି ପାଦ ଜମି ଦେଇ ସାରିଲେଣି, ତିନି ପାଦ ଜମି ଦେଇ ସାରିଲେଣି,
ତିନି ପାଦ ନେବା, ପୃଥିବୀ ଆକାଶ ଆଚ୍ଛାଦନ ହେଇଗଲା, ଭୂର ଭୁବା ସ୍ୱ ସବୁ ନେଇଗଲେ।
ଦେଇ ହେଇସାରିଲେଣି। ମୁଁ ୟା ଭିତରେ
ସର୍ଟକଟ୍ରେ କରିଦେଲେ ବା।
ସର୍ଟକଟ। ବାମନ ମହାତ୍ମା ଶୁଣି ହୋଇଲେ ମୁକତ, ଆବର କଥା କହ ଆମ୍ଭକୁ ବୁଝାଇ। ଶ୍ରବଣ କରି ସବେ ଏକଲୟ ହୋଇ ସେ ବାମନ ମହାବିଷ୍ଣୁ ସର୍ପ ଭୟାକୁଳ ବଳିକୁ ସ୍ଥାପନ କଲେ କିପରି ପାତାଳେ, ତା ନିମନ୍ତେ କି ଭୋଜ୍ୟ ବସ୍ତୁ କଲେ ସ୍ଥିର, କହ କିପରି ରହିଲେ ସେହି ଦୈତ୍ୟ ବୀର। ୟା ଶୁଣି ବୋଇଲକ ସୁତ ମୁନିବର, ଯାହା ପୁଛା କଲ ଶୁଣ ତାହାର ଉତ୍ତର। ବିନା ମନ୍ତ୍ରେ ଯେ ଆହୁତି ଦିଅ ଅଗ୍ନିରେ, ଏଇଠି ଅପାତ୍ରରେ ଯେବେ ଦ୍ରବ୍ୟ ଯେଉଁ ଦାନ କରେ, ଅନଳ ଯେ ଘୃତ ଦିଏ ଅଶୁଚି ବ୍ୟକତି। ଯେତେ ଅନୁଷ୍ଠାନ ବ୍ରତ ପାଳ ସେ ନୀତି, ତା ସବୁ ଦେବତା ତେଳେ ନ ଘେନନ୍ତି।
କ'ଣ ହେଇଛି?
ଅଗ୍ନିରେ ଆହୁତି ଯଜ୍ଞ କୁଣ୍ଡରେ ଦିଆଯାଉଛି, ବିନା ମନ୍ତ୍ର ଯଦି ଆହୁତି ପକେଇବ, ମନ୍ତ୍ର ନାହିଁ ପ୍ରଭୁଙ୍କର ବୀଜ ମନ୍ତ୍ର, ଯେଉଁ ଦେବତାଙ୍କର ଯେଉଁ ବୀଜ ମନ୍ତ୍ର, ମନ୍ତ୍ର ପଢ଼ିକି ଯଦି ଘୃତ ଆହୁତି ନ ଦିଆ, ସେ କ'ଣ ଦେବତା ପାଆନ୍ତି ଆଉ? ସେଇଭଳିଆ ଯଦି ପକେଇ ଦେଇ ଚାଲିବ, ପକେଇ ଚାଲିବ, ସେ କହୁଛି ସେଇ କଥା।
ଆଜି କ'ଣ ହେଲା କହୁଥିଲେ ପ୍ରାର୍ଥନା ପାଇଁ, ପ୍ରାର୍ଥନା ଝିଅ ଆସିଥିଲେ ପ୍ରାର୍ଥନା ପାଇଁ।
ସେ ଝିଅ ନମସ୍କାର ହେଲେ ସେ ମନା କଲା ଯେ ନମସ୍କାର କରିବା, କିନ୍ତୁ ଦେବତା ମାନେ ସିଏ କ'ଣ ଦେବତା ବୋଲିକି ଗୁରୁ ପିତା ମାନଙ୍କୁ ନମସ୍କାର କଲେ ନା ଆଉ? ମନ ମଧ୍ୟରେ ତାଙ୍କର ମନ ମଧ୍ୟରେ ଚିନ୍ତା କଲେ ଆମ ବୟୋଜ୍ୟେଷ୍ଠ ଲୋକ, ସେ ଗୁରୁ କି ବାପା କି ମା କି ଦେବତା, ସେଇଟା କହୁଛି ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସବୁ ସେ ଦେବତା ବୋଲି ସେ ନମସ୍କାର କରିଛନ୍ତି ନା। ସେ ତାକୁ କହିଲେ ଯେ ମୁଁ ତାଙ୍କୁ କହିଲେ ପାଦୁ ବିଷ୍ଣୁଙ୍କର ନାରାୟଣଙ୍କ ପାଦୁକା ଦେଲି, ସେ ମନା କରିଦେଲେ। ମୁଁ ଆଙ୍କ ଠାରୁ ଆଉ କ'ଣ ଅଛି? ବିଷ୍ଣୁଙ୍କର ଚରଣାମୃତକୁ କିଏ ମନା କରିପାରେ?
କ'ଣ ମନା କଲେ ସେ ପାନ
ଜୀବନର ଶେଷ ଜନ୍ମରେ ତୁଳସୀ।
ଭାଗବତ ମୁଁ ଯୋଉଟା କହୁଛି ସବୁଠାରୁ ଠିକ କହୁଛି, ମୋ ଭଳିଆ କେହି ଜାଣିନାହାନ୍ତି, ଜ୍ଞାନୀ ନାହାନ୍ତି।
ନା।
ଅହଙ୍କାର ସବୁବେଳେ କହୁଛି ଆଉ।
2-4 ଦିନ ହବ ସୁନା କିଛି କହୁଛି, କହିବନି ମୁଁ କହୁଛି, ମୁଁ ସିଆଡ଼ୁ ଆସେ ଜଗନ୍ନାଥଙ୍କ କତିରେ ସେ ଜାଗା ବାଡ଼ି କଥା ସବୁ
ଛାଡ଼, ହଁ ସେ ଛାଡ଼, ହଉ।
ଇଏ ମହାପ୍ରଭୁ ୟା
ମାଇକ୍।
ତାହା ସବୁ ଦେବତା ତିଳେ ନ ଘେନନ୍ତି, ବଳି ପାଶେ ଯାଏ ସବୁ ଶୁଣ ଦେଇ ମତେ, ବଳି ନୃପତିକ ଭୋଗ୍ୟ ପଦାର୍ଥ ସେ ଜାଣୁ। ଏହା କହିଛନ୍ତି ଶ୍ରୀମୁଖରେ ନାରାୟଣ ସେ ବିଷ୍ଣୁ ବଳିକୁ ଏପରି ଆଜ୍ଞା ଦେଇ ରାକ୍ଷସଙ୍କୁ ତାର ସଙ୍ଗତେ ପଠାଇ ପାତାଳପୁରେ ଦିବ୍ୟ ସ୍ଥାନ କଲେ ଦାନ।
ବାପା ବସୁନୁ, ଠିଆ ହେଇଛୁ।
ସେ ରାଜଟି ସ୍ୱର୍ଗପୁରର ସମାନ, ରାଜ୍ୟ ଭ୍ରଷ୍ଟ ହୋଇ ବଳି ବିଷ୍ଣୁ ଆଜ୍ଞା ମାନି ରହିଲା ପାତାଳପୁରେ ଦାନବଙ୍କୁ ଘେନି। ସେ କାଳେ ଅମରଗଣ ଋଷିଗଣ ଯେତେ ସେ ବି ବିଷ୍ଣୁମୂର୍ତ୍ତିଙ୍କୁ ସ୍ତବ କଲେ ତୋଷତି। ଗନ୍ଧର୍ବମାନେ ତାହାଙ୍କ ଗୁଣଗାନ କଲେ, ଅପ୍ସରା ଆନନ୍ଦେ ନର୍ତ୍ତନ କରିଲେ। ସେ ବିଶ୍ୱମୂରତି ବିଶ୍ୱ ଶ୍ରେଷ୍ଠ ଭଗବାନ ଆବର ହୋଇ ପୂର୍ବ ପରାୟ ବାମନ। ବାମନଙ୍କ ଅଦ୍ଭୁତ କର୍ମକୁ ଦେଖିଣ ସିଦ୍ଧ ସାଧ୍ୟ ବ୍ରହ୍ମବାଦୀ ସର୍ବ ଋଷି ଗହଣ। ପରସ୍ପର ଚୁହାଁଚୁହିଁ ହୋଇଲେ ସକଳି ଆନନ୍ଦ ମନରେ ହସି ହସି ଏକାବେଳେ ପୁରୁଷ ଉତ୍ତମ ବାମନଙ୍କୁ ନମସ୍କାର କରିଲା ଆନନ୍ଦ ମନେ ସେ ବାର ବାର। ତାପରେ ସେ ଭଗବାନ ଜଗତ ଜୀବନ ତପ କରିବାକୁ ଗଲେ ତେଣି ତେଣି କେଣିକି ଭୁବନ ବିଷ୍ଣୁଙ୍କର ପାଦ ଉଦ୍ଭୁତ ମାତା ଭଗବତୀ ଏହି ପ୍ରକାରେ ଭାବ ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କ ନାମ ସୁମରିବା ମାତ୍ରେ ଜୀବଗଣ ପାପର ନିସ୍ତାର ହୁଅନ୍ତି, ଲଭନ୍ତି ନିର୍ବାଣ। ସତ ସତ ଯୁଗ ଅନ୍ତେ ଥାଏ ଯେଉଁ ଜୀବ ଗଙ୍ଗା ଗଙ୍ଗା ବୋଲି ନାମ ମୁଖ୍ୟ ଉଚ୍ଚାରିବ ସେ ନିଖିଳ ପାତାଳକୁ ମୁକ୍ତି ଲାଭ କରି ବିଷ୍ଣୁ ଲୋକରେ ବସଇ ସୁଖୀ ଯାଇକରି ଦେବତା ମନ୍ଦିର ବା ପାଷାଣରେ ଗୃହେ ଏହି ଗ୍ରନ୍ଥ ପାଠ କରି ଜନ ଶୁଣାହି ସହସ୍ର ଅଶ୍ୱମେଧର ଫଳ ହୁଏ ପ୍ରାପ୍ତ। ତା ସମାନ ନୁହେଁ କେହି। ଶୁଣ ତପବନ୍ତ ଏକାଗ୍ର ଚିତ୍ର ଏହା ଯେ ପାଠ କରଇ ଗଙ୍ଗା ଓ ବିଷ୍ଣୁ ପ୍ରସାଦରେ ସେ ତରଇ ପରମ ପଦକୁ ଲାଭ କରେ ସେହି ଜନ, କ୍ଷେତ୍ର ମୋହନ ସେ ପାଦେ କରଇ ଭଜନ, ପରମ ପଦକୁ ଲାଭ କରେ ସେ ଜନ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଓ ଭୀମସ୍ୟାପି ରଣେ ଭୁଙ୍ଗୁମୁନି ରୂପୀ ମତି ଭ୍ରମ ଯଦି ଶୁଦ୍ଧ ବସୁନ୍ଧବା ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା